ଅଛନ୍ତି। ତ ବହୁତ ବଢ଼ିଆ ପ୍ଲେସ୍ଟେ ଦ୍ୱାରିକା ପାଖରେ ଅଛି। ତ ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ଏବେ ଆମେ ମନ୍ଦିର ଭିତରୁ ଦର୍ଶନ କରିକି ପଳେଇ ଆସିଲୁ। ଏବେ ମନ୍ଦିର ପ୍ରାଙ୍ଗଣ ଭିତରେ ଅଛି। ତ ମନ୍ଦିର ପ୍ରାଙ୍ଗଣରେ ଟିକେ ବସିକିରି ତାପରେ ଆମେ ବାହାରିବା। ତ ସକାଳଟା ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏଠି ବି ଗୋଟେ ଅଛନ୍ତି ମହାଦେବ, ଦେଖନ୍ତୁ। ନାଗେଶ୍ୱର ମନ୍ଦିରର ସବୁଠୁ ବଡ଼ ଆକର୍ଷଣୀୟ ଗୋଟେ ଜିନିଷ ରହିଛି, ସେଇଟା ହେଲା ଏତେ ବଡ଼ ଦେଖିପାରୁଥିବେ ମହାଦେବଙ୍କର ମାନେ ଇଏ ଦେଖନ୍ତୁ। ପାଖକୁ ଯାଇକିରି ଭଲସେ ଟିକେ ଦର୍ଶନ କରିବା। ନାଗେଶ୍ୱର ମନ୍ଦିର ବୁଲା ସରିଗଲା। ତ ଆମେ ଏବେ ଯାଉଛୁ, ପୁଣି ରିଟର୍ଣ୍ଣ କରୁଛୁ। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କୁ ସ୍ୱାଗତ କରିବି। ରଖୁଛି। ମୋ ଚ୍ୟାନେଲ୍ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ହେଇଛି ଏଇ ଦେଖିପାରୁଥିବେ ଦୃଶ୍ୟଟା, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ।